ଭିଡ଼ିଓରେ ଆପଣ ଏମିତି ଗୋଟିଏ ମଞ୍ଜି ବିଷୟରେ ଜାଣିବେ, ଯେଉଁଟା ଆପଣଙ୍କର ଜଏଣ୍ଟ ପେନ୍କୁ ଦୂର କରିବ, ଆପଣଙ୍କ ପେଟକୁ ସଫା କରିବ, ଏମିତି ଅଲଗା ଅଲଗା ପାଞ୍ଚଟି ଫାଇଦା ଆପଣଙ୍କୁ ଦେଇପାରିବ। କାରଣ ଏ ମଞ୍ଜିରେ ରହିଛି ବହୁତ ଅଧିକ ମାତ୍ରାରେ omega 3 fatty acid, calcium, magnesium, ବହୁତ ସାରା ପ୍ରୋଟିନ୍, ଫାଇବରର ଭଣ୍ଡାର ଏହାକୁ ଆପଣ କହିପାରିବେ। ଆଣ୍ଟିଅକ୍ସିଡେଣ୍ଟ ବି ଏଥିରେ ବହୁତ ଅଧିକ ରହିଛି। ଆହୁରି କିଛି ଅଲଗା ଭିଟାମିନ୍ସ, ମିନେରାଲ୍ସ ଆପଣଙ୍କୁ ଏହି ମଞ୍ଜିରୁ ମିଳିଯାଏ। ଆଉ ଆପଣମାନେ ଜାଣିଛନ୍ତି, ଯଦି ଏହି ମଞ୍ଜିରୁ କେବଳ ଗୋଟେ ଚାମଚ ବି ଦିନକୁ ଆପଣ ଖାଉଛନ୍ତି, ଏଥିରୁ ଆପଣଙ୍କୁ 2000 ମିଲିଗ୍ରାମର ଓମେଗା 3 ଫ୍ୟାଟି ଏସିଡ୍ ମିଳିଯାଏ। ଆପଣଙ୍କ ଡେଲି ରିକ୍ୱାରମେଣ୍ଟ ଯେତିକି ଅଛି ଓମେଗା 3ର, ତାଠାରୁ ବି ଢେର ଗୁଣା ଅଧିକ ଓମେଗା 3 ଆପଣଙ୍କୁ ଗୋଟେ ଚାମଚ ଏହି ମଞ୍ଜି ଖାଇବା ଦ୍ୱାରା ମିଳିଯାଉଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଜାଣିବା କ'ଣ ସେ ମଞ୍ଜି, କେମିତି ଏହାକୁ ଆପଣ ଖାଇବେ ଆଉ କେଉଁ ସମୟରେ ଖାଇବେ, କ'ଣ କ'ଣ ଆପଣଙ୍କୁ ଫାଇଦା ମିଳିବ, ସବୁ ବିଷୟରେ ଡିଟେଲରେ ଆଜିର ଭିଡ଼ିଓରେ ଆପଣ ବୁଝିପାରିବେ। ଦେଖନ୍ତୁ, ଏ ମଞ୍ଜି ଯାହା ବିଷୟରେ ଆଜି ମୁଁ କହୁଛି, ଏ ମଞ୍ଜି ହେଉଛି ଚିଆ ସିଡ୍। ଚିଆ ସିଡ୍ ଏବେ ଏଇ କିଛି ବର୍ଷ ହେଲା ବହୁତ ଅଧିକ ଫେମସ୍ ହେଇଯାଇଛି ଆଉ ତାର ଗୁଣ ବି ସେମିତିକା ରହିଛି। ଚମତ୍କାରୀ ଗୁଣ ଭରା ଏହି ଚିଆ ସିଡ୍ସ ବା ଚିଆ ମଞ୍ଜି ଆପଣମାନେ ଖାଇକି ଦେଖନ୍ତୁ, କେତେ ସବୁ ଫାଇଦା ମିଳୁଛି ଆପଣଙ୍କୁ। ଯେମିତି ଆପଣଙ୍କୁ କହିଲି, ଏଥିରେ ଏତେ କିଛି ରହିଛି, ଏତେ କିଛି ଭିଟାମିନ୍ସ, ମିନେରାଲ୍ସ ରହିଛି, ତ ସେମିତିକା ତାର ଫାଇଦା ବି ହେଇଯାଉଛି। ପ୍ରଥମ ଫାଇଦା ତ ଆପଣଙ୍କର ଜଏଣ୍ଟ ଏରିଆ ପାଇଁ। ଦେଖନ୍ତୁ, ଏବେକାର ସମୟରେ କ'ଣ ହେଉଛି, ଆପଣଙ୍କ ବୟସ ଯେମିତି 35-40 ବର୍ଷ ଟପି ଯାଉଛି, ତ ସେମିତି ଆପଣଙ୍କର ଜଏଣ୍ଟ ପେନ୍ ଷ୍ଟାର୍ଟ ହେଇଯାଉଛି। କାହାର ଅଣ୍ଟା ହେଉଛି, କାହାର ଆଣ୍ଠୁ, କାହାର ପାଦର ଗଣ୍ଠି, କାହାର ବେକ, ଏମିତିକା ଆପଣଙ୍କର ଅଲଗା ଅଲଗା କରିକି ଦରଜ ବିନ୍ଧା ଛିଟିକା ହେଉଛି। ଆଉ ଆଗେ କ'ଣ ହେଉଥିଲା, 60-65 ବର୍ଷ ଟପିଲେ ହିଁ ଏଭଳି ସମସ୍ୟାମାନ ହେଉଥିଲା। ସେତେବେଳେ କ'ଣ ସେମାନେ କିଛି ମେଡ଼ିସିନ ଖାଇବା ପାଇଁ ପଡ଼ୁନଥିଲା, ଏଇଥିପାଇଁ ଯେ 60-65 ବର୍ଷ ପରେ ତ ଅଧିକ ଯୋଗୁଁ ଏସବୁ ହୁଏ, କାରଣ ସେତେବେଳେ ହାଡ଼ କମଜୋର ହେଇଯାଏ, ଶକ୍ତି ବି କମିଯାଏ ଶରୀରରୁ, ସେଥିପାଇଁ ଏଭଳି ସମସ୍ୟା 60-65 ବର୍ଷ ପରେ ହେଉଥିଲା। କିନ୍ତୁ ଏବେକାର ସମୟରେ ଯେମିତି 35 ବର୍ଷ, 40 ବର୍ଷ ହେଇଯାଉଛି, ସେମିତି ବହୁତ ସାରା ସମସ୍ୟା ଷ୍ଟାର୍ଟ ହେଇଯାଉଛି। ଫାର୍ଷ୍ଟ ତ ହେଉଛି ଆପଣଙ୍କର ପେଟର ସମସ୍ୟା, ଗ୍ୟାସ୍, ଆସିଡ଼ିଟି, ବଦହଜମି ଏସବୁ। ତାପରେ ଲାଗିଯାଉଛି ଆପଣଙ୍କର ଜଏଣ୍ଟ ଏରିଆରେ ସମସ୍ୟା, ଜଏଣ୍ଟ ପେନ୍ ଆପଣଙ୍କର ଲଗାତାର ହେଉଛି। ଆଉ ମହିଳାମାନଙ୍କର ତ ଯେମିତି ଗୋଟେ ଦୁଇଟା ବେବି ହେଇଯାଉଛି, ତାପରେ ପରେ ସେମାନଙ୍କର ଜଏଣ୍ଟ ଏରିଆରେ ସମସ୍ୟା ଷ୍ଟାର୍ଟ ହେଇଯାଉଛି, ଜଏଣ୍ଟ ପେନ୍ ବଢ଼ିଯାଉଛି, କାହାର ଅଣ୍ଟା, କାହାର ଆଣ୍ଠୁ, ପାଦ ଏମିତିକା, କାରଣ ଶରୀରରୁ କ୍ୟାଲସିୟମ୍, ଆଇରନ୍ ଏସବୁ କମିଯାଉଛି। ତ ଏମିତିରେ ଆପଣ ଯଦି ସବୁବେଳେ ମେଡ଼ିସିନ ଉପରେ ନିର୍ଭର ହେଇକି ରହିଯିବେ, କିଛି ଲାଭ ହେବନି। ଟେମ୍ପୋରାରୀ ସେସବୁ କାମ କରିବ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆପଣ ନ୍ୟାଚୁରାଲି ନେଚର ଆମକୁ ଯାହା ସବୁ ଦେଇଛି, ସେ ସବୁ ଯଦି ଖାଉଛନ୍ତି, ବହୁତ ସାରା ଫାଇଦା ଆପଣଙ୍କୁ ମିଳେ। ମୁଁ କହୁନି ଯେ ଆପଣ ମେଡ଼ିସିନ ପୁରା ବନ୍ଦ କରିଦେବେ, କିନ୍ତୁ ପୁରା ନିର୍ଭର ହେଇକି ରହିଯିବେ, ସେଟା ଆଦୌ ବି ଉଚିତ ନୁହେଁ। କିନ୍ତୁ ଆପଣଙ୍କୁ ଚିଆ ସିଡ୍ସରୁ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ଅଧିକ ମିଳୁଛି, ତା ସହିତ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ବି ମିଳିଯାଉଛି। ତ ଏଇଟା ଆପଣଙ୍କର ଜଏଣ୍ଟ ପେନ୍କୁ ଜଲ୍ଦି ଦୂର କରେ, ଆପଣଙ୍କର ହାଡ଼କୁ ମଜବୁତ କରେ, କ୍ୟାଲସିୟମର ଅଭାବକୁ ଦୂର କରେ। ମ୍ୟାଗ୍ନେସିୟମ୍ ବି ଏଥିରେ ଆପଣଙ୍କୁ ମିଳୁଛି, ଯେଉଁଟାକି କ୍ୟାଲସିୟମ୍ ଅବଶୋଷଣରେ ଆପଣଙ୍କୁ ସାହାଯ୍ୟ କରିବ। ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ଆପଣ କୌଣସି ମେଡ଼ିସିନ ଖାଆନ୍ତି, ତା ସହିତ ଆପଣଙ୍କୁ କିଛି ଭିଟାମିନ୍ କ୍ୟାପସୁଲ୍ ଖାଇବାକୁ ପଡ଼େ। ସେଥିରେ ବି ଆପଣମାନେ ଦେଖନ୍ତୁ, ଲେଖାଯାଇଥିବ ଓମେଗା 3, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ ବି କେଉଁଥିରେ ଲେଖାଯାଇଥାଏ, ବେଳେବେଳେ ଆଇରନ୍ ପାଇଁ ବି ଆପଣମାନେ ଖାଆନ୍ତି। ତ ସେଇ ସବୁ ଏକା ସାଙ୍ଗରେ ଆପଣଙ୍କୁ ଏ ମଞ୍ଜି ଦେଇପାରୁଛି। ସେଥିପାଇଁ ଏଇ ଯେଉଁ ମଞ୍ଜି ଆପଣ ଖାଇବେ, ଚିଆ ସିଡ୍ସ, ଏଥିରେ ଆପଣଙ୍କର ଜଏଣ୍ଟ ପେନ୍ ତ ଦୂର ହେବ, ତା ସହିତ ବି ଅଲଗା ସବୁ ଫାଇଦା, ଯେମିତିକି ପେଟର ସମସ୍ୟା ଆପଣଙ୍କର ଦୂର ହୁଏ, ଆପଣଙ୍କ ପେଟ ବହୁତ ଭଲ ଭାବରେ ସଫା ବି ହେଇଯିବ। କୋଷ୍ଠକାଠିନ୍ୟର ସମସ୍ୟା ଯଦି ଲଗାତାର ଆପଣଙ୍କର ରହୁଛି, ତ ଚିଆ ସିଡ୍ସ ଆପଣ ଖାଇପାରିବେ, କାରଣ ଏଇଟା ଗୋଟେ ଲେକ୍ସେଟିଭ୍ ଭଳି କାମ କରେ। ଯେତେବେଳେ ଚିଆ ସିଡ୍ସ ଆପଣ ଖାଆନ୍ତି, ଏଇଟା ଆପଣଙ୍କ ପେଟ ଭିତରକୁ ଯିବା ପରେ ଆପଣଙ୍କ ଷ୍ଟୁଲକୁ ସଫ୍ଟ କରିବ, ଚିପଚିପ ହେଇକି ଲାଗିଯାଇଥିବା ଷ୍ଟୁଲକୁ ବାହାର କରିବ ଆଉ ଆପଣଙ୍କର ଇଣ୍ଟେଷ୍ଟାଇନ୍ର ମୁଭମେଣ୍ଟକୁ ବଢ଼ାଏ, ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତାକୁ ବଢ଼ାଇବ, ଯେଉଁଥିରେ କି ଯାହା ବି ଷ୍ଟୁଲ୍ ଆପଣଙ୍କ ପେଟ ଭିତରେ ରହୁଛି, ଯାହା ପାଇଁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଉଛି ଧୀରେ ଧୀରେ, ସେ ସବୁ ଷ୍ଟୁଲକୁ ବାହାର କରିବ, ମଇଳା ସବୁ ସଫା କରିଦେବ। ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିବ, ଗ୍ୟାସ୍ ଆସିଡ଼ିଟିର ସମସ୍ୟା ଆପଣଙ୍କର କମିଯାଏ। ଆଉ ଏବେକାର ସମୟରେ ବେଶୀ ଆପଣଙ୍କୁ ହଇରାଣ କରୁଛି କ'ଣ? ଏଇ ପେଟର ଗ୍ୟାସ୍, ଆସିଡ଼ିଟି ଆଉ ଆପଣଙ୍କର ଜଏଣ୍ଟ ଏରିଆର ସମସ୍ୟା। ତ ସେଥିପାଇଁ ଏଇ ଗୋଟିଏ ମଞ୍ଜିରୁ ଆପଣଙ୍କର ଦେଖନ୍ତୁ, ଏଇଠି ଦୁଇଟି କାମ ହେଇଯାଉଛି। ଫାର୍ଷ୍ଟ ତ ପେଟ ସଫା ହେଲା, ତାପରେ ଆପଣଙ୍କର ଜଏଣ୍ଟ ପେନ୍ ବି ଦୂର ହେଉଛି। ତାପରେ ଚିଆ ସିଡ୍ସ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ବହୁତ ସାରା ଦିଏ। ଏଥିରେ ଆପଣଙ୍କର ସ୍କିନ୍ ବି ହେଲ୍ଦି ରହିବ, ଆପଣଙ୍କ ଶରୀର ଡିଟକ୍ସ ବି ହେଇପାରିବ ଆଉ ବ୍ୟାଡ୍ କୋଲେଷ୍ଟ୍ରଲ୍ ବି ଧୀରେ ଧୀରେ କରିକି କମେ। କିନ୍ତୁ ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି, କେବଳ ଆପଣ ଚିଆ ସିଡ୍ସ ଉପରେ ନିର୍ଭର ହେଇକି ରହିଯିବେନି। ଡକ୍ଟର ପରାମର୍ଶ କରିଥିବା ମେଡ଼ିସିନ ବି ଖାଇବେ, ତା ସହିତ ଏକ୍ସରସାଇଜ ବି କରିବେ, ତା ସହିତ ଆପଣ ଭଲ ଖାଦ୍ୟ ବି ଖାଇବେ। ପନିପରିବା, ଫଳ ଏସବୁକୁ ଖାଆନ୍ତୁ, ଯେଉଁଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ଜଲ୍ଦି କମିପାରିବ। ଆପଣମାନେ ଜାଣିଛନ୍ତି, ଚିଆ ସିଡ୍ସ ଆପଣଙ୍କର ଓଜନ ନିୟନ୍ତ୍ରଣ କରିବାରେ ବି ସାହାଯ୍ୟ କରେ।
ଆପଣ ଯେତେବେଳେ ଚିଆ ସିଡ୍ସକୁ ରେଗୁଲାର ଖାଆନ୍ତି, ଏଇଟା ଆପଣଙ୍କର ଭୋକକୁ କଣ୍ଟ୍ରୋଲ କରେ, କାରଣ ଏଥିରେ ଫାଇବର ବହୁତ ଅଧିକ ରହିଛି। ଆପଣ ଥରେ ଖାଇଦେଲେ ପେଟ ଆପଣଙ୍କର ଫୁଲ୍ ରହିବ 2-3 ଘଣ୍ଟା ପର୍ଯ୍ୟନ୍ତ। ଏଥିରେ ବାରମ୍ବାର ଆପଣଙ୍କୁ ଭୋକ ଲାଗେନି। ଏଥିପାଇଁ ଲାଗେନି ଯେ ଏଥିରେ ଆପଣଙ୍କୁ ପ୍ରୋଟିନ୍ ବହୁତ ସାରା ମିଳୁଛି। ଓଜନକୁ ନିୟନ୍ତ୍ରଣ କରିବା ପାଇଁ, ପେଟକୁ କମ୍ କରିବା ପାଇଁ କେବଳ ଆପଣ ଯେ ଖାଇବାକୁ କମେଇ ଦେବେ ସେଟା ହେଇଯିବନି, ଆପଣଙ୍କୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଠିକ୍ରେ ଖାଇବା ପାଇଁ ପଡ଼ିବ। ଯେହେତୁ ଚିଆ ସିଡ୍ସରେ ବହୁତ ଅଧିକ ପ୍ରୋଟିନ୍ ରହିଛି, ତ ଏଇଟା ଆପଣଙ୍କ ପେଟ ଭିତରକୁ ଯିବା ପରେ ଭୋକକୁ ନିୟନ୍ତ୍ରଣ କରେ, ବାରମ୍ବାର ଆପଣଙ୍କର ଖାଇବାକୁ ଇଚ୍ଛା ହୁଏନି, ପ୍ରୋଟିନ୍ ଠିକ୍ରେ ରହିବ ଶରୀରରେ, ଯେଉଁଥିରେ କି ଆପଣଙ୍କ ଶରୀରକୁ ଶକ୍ତି ବି ମିଳିପାରିବ, ମାଂସପେଶୀ ବି ଷ୍ଟ୍ରଙ୍ଗ ରହିବ। ଆପଣ ହାଲିଆ କେବେ ବି ଫିଲ୍ କରିବେନି ଯେ ମୁଁ ଖାଇବାଟାକୁ କଣ୍ଟ୍ରୋଲ କରି ମୋତେ ହାଲିଆ ଫିଲ୍ ହେଉଛି, ସେଟା କେବେ ବି ହେବନି, ଯେଉଁଥିରେ ଆପଣଙ୍କ ଓଜନ ଜଲ୍ଦି ନିୟନ୍ତ୍ରଣକୁ ପଳେଇ ଆସିବ। ଯେଉଁମାନେ ବି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ବି ଏହାକୁ ଖାଇପାରିବେ, କାରଣ ଓଜନକୁ ନିୟନ୍ତ୍ରଣ କରିବା ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ନିହାତି ଦରକାର। ଆଉ ଡାଇବେଟିସ୍ଟା ଯେତେବେଳେ ହେଇଯାଏ, ଓଜନ ନିୟନ୍ତ୍ରଣ କରିବା ଏଥିପାଇଁ ଦରକାର ଯେ ଏଥିରେ ବହୁତ ସାରା କାମ ହେଇପାରିବ। ଫାର୍ଷ୍ଟ ତ ସୁଗର କଣ୍ଟ୍ରୋଲ ହେଇପାରିବ ଆପଣଙ୍କର ଜଲ୍ଦି, ଆପଣମାନେ ନିଜକୁ ହାଲିଆ ଫିଲ୍ କରିବେନି, ସୁସ୍ଥି ଫିଲ୍ କରିବେନି। ତାପରେ ଡାଇବେଟିସ୍ ଯେଉଁମାନଙ୍କ ହେଇଯାଏ, ସେମାନଙ୍କର ଆଣ୍ଠୁରେ, ପାଦରେ ସବୁବେଳେ ଯନ୍ତ୍ରଣା ରୁହେ, ଆଉ ଓଜନ ବହୁତ ଅଧିକ ରହିଲେ ବି ଆପଣଙ୍କର ଏଭଳି ସମସ୍ୟା ହେବ। ସେଥିପାଇଁ ଓଜନ ଯଦି ନିୟନ୍ତ୍ରଣକୁ ପଳେଇ ଆସିବ, ଫାର୍ଷ୍ଟ ତ ଆପଣଙ୍କର ସୁଗର ଲେବୁଲ୍ ଠିକ୍ରେ ଆପଣ ମ୍ୟାନେଜ୍ କରିପାରିବେ। ତାପରେ ଆପଣଙ୍କର ଜଏଣ୍ଟ ଏରିଆରେ, ଅର୍ଥାତ୍ ଆପଣଙ୍କର ଅଣ୍ଟା, ଆଣ୍ଠୁ, ପାଦ, ଅଣ୍ଟା ପାଖରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଯେତିକି ଜଏଣ୍ଟ ଏରିଆ ଆପଣଙ୍କର ଅଛି, ସେଠି ଅଧିକ ଭାର ପଡ଼ିବନି, ଯେଉଁଥିରେ ଆପଣଙ୍କର ଜଏଣ୍ଟ ପେନ୍ ଜଲ୍ଦି କମିପାରିବ। ଏବେକାର ସମୟରେ ଚିଆ ସିଡ୍ସ ଗୋଟେ ଟ୍ରେଣ୍ଡ ବି ପାଲଟି ସାରିଲାଣି। ପଛେ ଆପଣଙ୍କର କୋଷ୍ଠକାଠିନ୍ୟ ନ ହଉ, ପଛେ ଆପଣଙ୍କର ଜଏଣ୍ଟ ପେନ୍ କିଛି ବି ନଥାଉ କିମ୍ବା ଆପଣଙ୍କର ଓଜନ ନିୟନ୍ତ୍ରଣରେ ଥାଉ, କିନ୍ତୁ ଏବେ ଗୋଟେ ଟ୍ରେଣ୍ଡ ହେଇସାରିଲାଣି ନିଜକୁ ସ୍ଲିମ୍ ରଖିବା ପାଇଁ। ସମସ୍ତେ ଚାହୁଁଛନ୍ତି ଆମେ ଟିକେ ଭଲ ଖାଦ୍ୟ ଏମିତି ଖାଇବୁ ଯେଉଁଥିରେ କି ନ୍ୟାଚୁରାଲି ଆମେ ସ୍ଲିମ୍ ହେଇପାରିବୁ। ଆଉ ଏବେକାର ଯେଉଁ ଝିଅମାନେ, ପୁଅମାନେ ଯେଉଁମାନେ ସ୍ଲିମ୍ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଚିଆ ସିଡ୍ସକୁ ଅଧିକ ପ୍ରିଫର୍ କରୁଛନ୍ତି ଖାଇବା ପାଇଁ, କାରଣ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ବି ରହୁଛି, ଯେଉଁଟା ସ୍କିନ୍କୁ ବି ଗ୍ଲୋ ଦିଏ ଆଉ ଆପଣଙ୍କର ପେଟକୁ ବି କମାଇବାରେ ସାହାଯ୍ୟ କରିବ, ବଡ଼ିକୁ ବି ସ୍ଲିମ୍ ରଖିବ। କିନ୍ତୁ କେବଳ ଯେ ଏଇଟା ଖାଇଦେଲେ କି ସ୍ଲିମ୍ ହେଇଯିବ ଏଇଆ ନୁହଁ। ମୋରି ପଡ଼ିଶା ଘରେ ବି ଏମିତିକି ଲୋକ ଅଛନ୍ତି, ସେମାନେ ବି ଆଣିକି ଏଇଟା ଖାଉଛନ୍ତି, କିନ୍ତୁ ବେଲୁନ ପରିକା ସେମିତି ଫୁଲିକି ରହିଛନ୍ତି। ଏଥିପାଇଁ ସେମାନଙ୍କର ଲାଭ ହେଉନି, କାରଣ ସେମାନେ ଏଟାକୁ ତ ଖାଉଛନ୍ତି, ଚିଆ ସିଡ୍ସକୁ ଖାଉଛନ୍ତି, କିନ୍ତୁ ତା ସହିତ ବି ସେମାନେ ଯେତିକି ଖାଦ୍ୟ ଖାଉଥିଲେ ସେମିତିକା ଖାଉଛନ୍ତି ଆଉ ଫିଜିକାଲ୍ ଆକ୍ଟିଭିଟି ଜମା ନାହିଁ। ତ ଚିଆ ସିଡ୍ସ କେମିତି ସେମାନଙ୍କର କାମ କରିବ? ଚିଆ ସିଡ୍ସ ସେତେବେଳେ କାମ କରିବ ଯଦି ଆପଣ ଚିଆ ସିଡ୍ସ ଖାଇବା ସହିତ ଆପଣଙ୍କର ଭଲ ଖାଦ୍ୟ ଖାଇବେ, ଭାତ ରୁଟିକୁ କଣ୍ଟ୍ରୋଲ କରିକି ଆପଣ ପନିପରିବାକୁ ଏସବୁକୁ ଅଧିକ ଖାଇବେ, ପାଣି ଠିକ୍ରେ ପିଇବେ, ଆଉ ଖାଦ୍ୟକୁ ବହୁତ ଅଧିକ ନ ଖାଇକି ଆପଣ ଅଧା ଅଧା ପେଟ କରିକି ଖାଇବେ, ଫିଜିକାଲ୍ ଆକ୍ଟିଭିଟି ଠିକ୍ ରହିବ, ତେବେ ହିଁ ଏଇଟା କିଛି କାମ କରିପାରିବ। ଏବେ ଜାଣନ୍ତୁ ଯେ କେମିତି ଏହାକୁ ଆପଣ ଖାଇବେ, କେଉଁ ସମୟରେ ଖାଇବେ। ଦେଖନ୍ତୁ, ଚିଆ ସିଡ୍ସକୁ ବହୁତ ଅଧିକ ବି ଖାଇବେନି। କେବଳ ଦିନକୁ ଯଦି ଅଧ ଚାମଚରୁ ଗୋଟେ ଚାମଚ ଆପଣ ଖାଉଛନ୍ତି, ସେତିକି ସଫିସିଏଣ୍ଟ ଆପଣଙ୍କ ପାଇଁ। କାରଣ ଯେମିତି ଆପଣଙ୍କୁ କହିଲି ଯେ ଗୋଟେ ଚାମଚ ଚିଆ ସିଡ୍ସରେ ବି ଆପଣଙ୍କୁ 2000 ମିଲିଗ୍ରାମର ଓମେଗା 3 ମିଳିଯାଉଛି। ତ ବହୁତ ଅଧିକ ଖାଇବା କ'ଣ ଦରକାର? ଆଉ ଯଦି ବହୁତ ଅଧିକ ଖାଇବେ, ତ ଏତେ ଅଧିକ ଫାଇବର ଆପଣ ହଜମ ହିଁ କରିପାରିବେନି। ଆପଣ ଚିଆ ସିଡ୍ସକୁ ସକାଳେ ଖାଇପାରିବେ। ସକାଳେ ଖାଲି ପେଟରେ ଆପଣ ଗୋଟେ ଗ୍ଲାସ୍ ପାଣି ନେଇଯାଆନ୍ତୁ। ରାତିରେ ହିଁ ଆପଣ ପାଣି ନେଇଯିବେ, ସେଇଥିରେ ଆପଣ ଅଧ ଚାମଚ କିମ୍ବା ଅତି ଜୋରେ ଗୋଟେ ଚାମଚ ଚିଆ ସିଡ୍ସ ଆପଣ ପକାଇଦେବେ, ସେହି ପାଣିକୁ କଭର କରିକି ଛାଡ଼ି ଦିଅନ୍ତୁ। ସକାଳୁ ଉଠିକି ଆପଣ ଫ୍ରେଶ୍ ହେଇସାରିଲେ ଆପଣ ଚିଆ ସିଡ୍ସକୁ ଖାଇଦେବେ, ସେ ପାଣିକୁ ପିଇଦେବେ। ଚିଆ ସିଡ୍ସ ପାଣିରେ ପଡ଼ିକି ସଫ୍ଟ ହେଇଯାଇଥିବ ଆଉ ଆପଣ ଠିକ୍ରେ ତାକୁ ହଜମ ବି କରିପାରିବେ। ଯଦି ଆପଣ ଏମିତି ନ କରୁଛନ୍ତି, ରାତିରେ ନ ଭେଦଉଛନ୍ତି, ଆପଣ ଆଉ ଗୋଟେ କାମ କରିପାରିବେ। ସକାଳୁ ଆପଣ ଉଠିଲେ, ଉଠି ସାରିବା ପରେ ନର୍ମାଲ ଆପଣ ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ, ନର୍ମାଲ ଯେଉଁଟା ଆପଣଙ୍କ ଘରେ ରହିଥିବ। ତାପରେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଗ୍ଲାସ୍ ପାଣି ନେଇଯାଆନ୍ତୁ, ସେଥିରେ ଅଧ ଚାମଚ ଚିଆ ସିଡ୍ସ ଆପଣ ପକାଇ ଦିଅନ୍ତୁ। ଅଧଘଣ୍ଟା କିମ୍ବା ଘଣ୍ଟାଏ ଆପଣ ସେମିତି ଛାଡ଼ି ଦିଅନ୍ତୁ। ଘଣ୍ଟାଏ ଆପଣ ଛାଡ଼ିଦେବେ, ଯେଉଁଥିରେ କି ଚିଆ ସିଡ୍ସକୁ ଫୁଲିବା ପାଇଁ, ପାଣି ସୋକ୍ କରିବା ପାଇଁ ଟାଇମ୍ ମିଳିଯିବ। ଗୋଟେ ଘଣ୍ଟା ପରେ ଆପଣ ସେହି ଚିଆ ସିଡ୍ସକୁ ଖାଇଦେବେ, ପାଣିକୁ ପିଇଦେବେ। ତ ଏମିତିରେ ବି ସଫ୍ଟ ହେଇଗଲା ଚିଆ ସିଡ୍ସ, ଯେଉଁଟା ଆପଣଙ୍କୁ ଫାଇବର ରୂପରେ ବି ମିଳିଗଲା 2-3 ଘଣ୍ଟା ପର୍ଯ୍ୟନ୍ତ ଆଉ ଆପଣଙ୍କୁ ଭୋକ ଲାଗିବନି, ଏଥିରେ ଭୋକ ନିୟନ୍ତ୍ରଣ ରହିବ ଆଉ ଚିଆ ସିଡ୍ସର ଯେତେ ସବୁ ଫାଇଦା ବି ଆପଣଙ୍କୁ ମିଳିବ। ସଫ୍ଟ ବି ହେଇଯାଇଛି, ଏଇଟା ଶୀଘ୍ର ହଜମ ବି ହେଇଯିବ। ତ ଯଦି ଆପଣ ଚିଆ ସିଡ୍ସକୁ ଏମିତି ଭାବରେ ଖାଇବେ, ତେବେ ଏଇଟା ଆପଣଙ୍କୁ ବହୁତ ବଢ଼ିଆ କାମ କରିବ। କିନ୍ତୁ ଆପଣ ଯଦି ସେମିତି ଭାବିବେ ଯେ ଏଇଟା କ'ଣ ଅଛି କି ମଞ୍ଜିଟା ଆମେ ସେମିତି ଖାଇଦେବୁ, ସେମିତି ଖାଇଲେ ଆପଣଙ୍କୁ ଫାଇଦା ଏତେ ଅଧିକ ମିଳେନି। କାହିଁକି ଯେ ଫାର୍ଷ୍ଟ ତ ଏଇଟା ଗୋଟେ ଫାଇବର ଯୁକ୍ତ ଖାଦ୍ୟ, ଯେଉଁଟାକି ପେଟକୁ ଯିବା ପରେ ପାଣି ଟାଣିବ। ଯଦି ୟାକୁ ଆପଣ ସେମିତି ଖାଇବେ, ଶୁଖିଲା ଖାଇବେ, ତ ୟାର ଯେତେ ସବୁ ଫାଇଦା, ଯେମିତିକି ଫାଇବର ଗୁଣ ରହିଛି, ଆପଣଙ୍କ ପେଟ ସଫା କରିବାର ଗୁଣ, ସେଇଟା ସବୁ ମିଳିବନି। ତ ସେଥିପାଇଁ ୟାର ସବୁଯାକ ଫାଇଦା ପାଇବା ପାଇଁ ଆପଣ ତାକୁ ଭେଦାନ୍ତୁ। ଘଣ୍ଟାଏ 2 ଘଣ୍ଟା ଭେଦିବା ପରେ କିମ୍ବା ରାତି ସାରା ଭେଦିବା ପରେ ହିଁ ତାକୁ ଆପଣ ଖାଇଲେ ଆପଣଙ୍କୁ ଫାଇଦା ମିଳିବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।